ଅସହାୟ ଗରିବ ଭିନ୍ନକ୍ଷମ ଲୋକଙ୍କୁ କମ୍ବଳ ବାଣ୍ଟିଲେ ଦାମସାର। ସେବା କରିବାର ଇଚ୍ଛାଶକ୍ତି ନିକଟରେ ହାର ମାନିଛି ବୟସ କିମ୍ବା ଅର୍ଥ ହେଉଛି ଅପୂର୍ବ ଆନନ୍ଦ। ଏଭଳି ଦୀର୍ଘ ବର୍ଷ ଧରି ଦେଖି ଆସୁଛନ୍ତି ନୟାଗଡ଼ ଜିଲ୍ଲାର ଜନସାଧାରଣ। ପ୍ରତ୍ୟେକ ଦିନ ଅସହାୟ ଗରିବ ଲୋକଙ୍କ ସେବା କରିବା ପାଇଁ ମନରେ ନିଷ୍ପତ୍ତି ନେଇଥିବା ନୟାଗଡ଼ ଜିଲ୍ଲାର ଜଣାଶୁଣା ସମାଜସେବୀ ଦାମସାର ଶୀତର ପ୍ରଭାବକୁ ଦେଖି କାଲିଠାରୁ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପିଲାମାନଙ୍କୁ ବିସ୍କୁଟ, ଚକୋଲେଟ୍ ଦେବା ସହିତ 80ରୁ ଉର୍ଦ୍ଧ୍ୱ ବୃଦ୍ଧା ଓ ଭିନ୍ନକ୍ଷମମାନଙ୍କୁ କମଳ ବଣ୍ଟନ କରି ଖୁସି ଅନୁଭବ କରୁଛନ୍ତି। ତାଙ୍କୁ ସହଯୋଗ କରିଥାନ୍ତି ଡକ୍ଟର ପ୍ରଫୁଲ୍ଲ ନାୟକ, ପ୍ରଦୀପ କୁମାର ସାହୁ, ରମେଶ ଚନ୍ଦ୍ରଙ୍କ ସହିତ ଶିଶୁ ମନ୍ଦିର ସମ୍ପାଦକ ଗୌରାଙ୍ଗ ଚରଣ ପ୍ରଧାନ, ଯୋଗଗୁରୁ ବୈକୁଣ୍ଠନାଥ ପ୍ରଧାନ ଓ ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ ଆନନ୍ଦୀଚରଣ ମହାନ୍ତି ସହଯୋଗ କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଯାହା କହିଲେ ଆପଣମାନେ ତା କାନକୁ ନେବେନି, ସେସବୁ କିଛି ନାହିଁ। କେବଳ ଆପଣଙ୍କୁ ଭଲ ପାଇବାଟା ମୋତେ ମିଳୁଛି ଏବଂ ମୁଁ ବଞ୍ଚିଥିଲା ମିଳୁ, ମୁଁ ମଲା ପରେ ମଧ୍ୟ ଆପଣମାନେ ମୋତେ ଯେଉଁ ଭଗବାନଙ୍କୁ ମନେ ରଖନ୍ତୁ, ଏହା ହିଁ ମୋର ଆପଣମାନଙ୍କୁ କହିବାର ବିଷୟ। ଆମର ଭାଗବତରେ ଅଛି, ମନୁଷ୍ୟ ଦେହେ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ଆମକୁ ଦିବ୍ୟତା ଅଛି। ଆମେ କିଏ କ'ଣ କହିଦେଲା, ଆପଣ ଗୋଟେ କାନ୍ଥକୁ ଟେକାଟେ ଫୋପାଡ଼ିବେ, ଟେକା ଫେରିବ ନା ତା ଭିତରେ ଗଳିକି ପଳେଇବ? ତେଣୁ ଯଦି ଆମେ ଗୋଟେ ଟିକେ ଟିକେ କଥା ଚିଡ଼ି ଯାଉଛେ, ଦୟା କ୍ଷମା ଆମଠି ନାହିଁ, ଯୋଉ ଭାଗବତ ଆଣି ପଢୁଛେ, ଢେର ପାରାୟଣ କ୍ରମ ଚାଲିଛି, ମନ୍ଦିର ପୁରା ଛାଇ ହେଇଗଲାଣି ପୃଥିବୀରେ, କିନ୍ତୁ ଦୟା କ୍ଷମା ଆସୁଛି? ଆମ ଚୈତନ୍ୟ ମହାପ୍ରଭୁ କହିଛନ୍ତି, ନାମରେ ଶ୍ରଦ୍ଧା, ଜୀବରେ ଦୟା, କୋଉଟା ଆମଠି ନାହିଁ? ଚାରିଆଡ଼େ କୀର୍ତ୍ତନ ଚାଲିଛି, ସବୁ ଚାଲିଛି, କିନ୍ତୁ ଆମର ଶ୍ରଦ୍ଧା ଆସୁନି। ପିମ୍ପୁଡ଼ିଟା ଦେଖିଲେ ମଧ୍ୟ ଆମେ ଗୋଡ଼ରେ ମଥି ଦଉଛେ। କୋଉ ଭଳି ଅବସ୍ଥାରେ। ତେଣୁ ଆଜି ଯୋଉ ପୃଥିବୀରେ ଯୋଉ ଯୁଦ୍ଧ ଲାଗିଛି, କାହିଁକି ଯୁଦ୍ଧ ଲାଗିଛି? ଆଜି ରୁଷିଆ ୟୁକ୍ରେନ ଲାଗିଛି, ଆମ ଘରେ ବି ଲାଗିଛି, ଆମ ଗାଁରେ ଲାଗିଛି, ଚାରିଆଡ଼େ ଲାଗିଛି। କୋଉଥିପାଇଁ? ଆମର ଗୋଟେ ହିଂସା, ମୁଁ ପାଇବି, ମୋ ବଡ଼, ମୋ ଠାରୁ କେହି ବଡ଼ ନାହାନ୍ତି। ଆରେ ଭଗବାନ ଟିକେ।